ମୟୂରଭଞ୍ଜ ଜିଲ୍ଲା ପରିଷଦ ହାତେଇବାକୁ ଚାରି ପ୍ରମୁଖ ଦଳ ଚଳାଇଛନ୍ତି ଏବେ ଗୋଟିଚାଳନା। 2017 ଜିଲ୍ଲା ପରିଷଦ ନିର୍ବାଚନରେ 56ଟି ଆସନରୁ 49ଟିରେ ବିଜୟୀ ହୋଇ ବିଜେପି ଗଠନ କରିଥିଲା ପରିଷଦ। ତେବେ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏଥର ବିଜେଡି ପରିଷଦ ଦଖଲ କରିବାକୁ ଦାବି କରିବା ଆରମ୍ଭ କରିଛି। ତେବେ ମୈଦାନରେ କିନ୍ତୁ ଘମାଘୋଟ ମୁକାବିଲା ଦେଖିବାକୁ ମିଳୁଛି। ବିଜେପି, ବିଜେଡି ଓ କଂଗ୍ରେସ ସହିତ ଜିଲ୍ଲାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବି ଦେଉଛି କଡ଼ା ଟକ୍କର। ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ବି ଏବେ ଜୋରଦାର ପ୍ରଚାର ଚଳାଇଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ମୟୂରଭଞ୍ଜର ରାଜନୈତିକ ସ୍ଥିତି ଉପରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜରେ ମହାମୁକାବିଲା। ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ପ୍ରଚାର ମଇଦାନ ସରଗରମ। ଚାରି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପତିଆରା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପରିଷଦରେ ରହିଛି 56ଟି ଜୋନ୍। ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ ରହିଛି। ବିଜେଡି ଓ ବିଜେପି 56ଟି ଜୋନ୍ରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 55ଟି ଜୋନ୍ରେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 43ଟି ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଚାରି ଦଳ ବ୍ୟତୀତ ଅନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି ନିର୍ବାଚନ ମଇଦାନରେ। ବିଗତ 2017 ନିର୍ବାଚନରେ 49ଟି ଜୋନ୍ରେ ବିଜେପି ବିଜୟ ହୋଇ ଜିଲ୍ଲା ପରିଷଦ ଗଠନ କରିଥିଲା। ମାତ୍ର 5ଟି ଆସନ ପାଇଥିଲା ବିଜେଡି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗୋଟିଏ ତଥା ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଜୋନ୍ ହାସଲ କରିଥିବା ବେଳେ କଂଗ୍ରେସ ଖାତା ଖୋଲି ପାରିନଥିଲା। ତେବେ 5 ବର୍ଷ ପରେ ବଦଳିଛି ରାଜନୈତିକ ପାଣିପାଗ। ଏଥର ବିଜେଡି ସବୁ ଜୋନ୍ ଦଖଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସିଟ୍ ହାତେଇବ ବୋଲି ଦୃଢ଼ୋକ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ସୁଦାମ ମାରାଣ୍ଡି।
ଲୋକମାନଙ୍କର ସମର୍ଥନ ବିଜେଡି ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ତେଣୁ ଆମର ଜିଲ୍ଲା ସାରା ସବୁ ଜାଗାରେ ବିପୁଳ ସମର୍ଥନ ଲୋକଙ୍କ ରହୁଛି, ଦେଖିବାକୁ ମିଳୁଛି ଏବଂ ଏହା ସମ୍ଭବ ହେଇଛି କେବଳ ନବୀନ ବାବୁଙ୍କୁ ଭଲ ପାଇବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସବୁ ନେଇଛନ୍ତି ଓଡ଼ିଶା ସରକାର, ଜନହିତକର କାର୍ଯ୍ୟକ୍ରମ, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ।
ତେବେ ଗତଥର ସବୁଠାରୁ ଅଧିକ ଆସନ ହାସଲ କରି ଜିଲ୍ଲା ପରିଷଦ ଗଠନ କରିଥିବା ବିଜେପି ଏଥର ମଧ୍ୟ ପରିଷଦକୁ ଦଖଲ କରିବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ସେହି ଅନୁଯାୟୀ ପ୍ରଚାର ଚଳାଇଛି। ରାଜ୍ୟ ସରକାରଙ୍କର ବିଫଳତା, ନାରୀ ନିର୍ଯାତନା, ଦୁର୍ନୀତି ବହୁମାତ୍ରାରେ ବଢ଼ିଛି ଏବଂ ଭୋଟର ସଚେତନ ଅଛନ୍ତି। ତେଣୁ ଚଳିତ ବର୍ଷ ପୁନର୍ବାର ବିଜେପି ଜିଲ୍ଲା ପରିଷଦର ବାଜିମାତ କରିବ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ।
ଭାରତୀୟ ଜନତା ପାର୍ଟି ଗତଥର ଯେଉଁ ପ୍ରକାର ଭାବରେ ଏ ଜିଲ୍ଲାରେ ସଫଳତା ପାଇଛି, ଏଥର ମଧ୍ୟ ସେଇ ପ୍ରକାର ସଫଳତା ପାଇବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିର୍ଣ୍ଣୟ ନେଇଛନ୍ତି, ଏଠି ଯେଉଁ ଅନ୍ୟାୟ ହେଉଛି, ଅନୀତି ହେଉଛି, ଦୁର୍ନୀତି ହେଉଛି, ତା ବିରୁଦ୍ଧରେ ମୟୂରଭଞ୍ଜବାସୀ ସଂଗ୍ରାମ କରୁଛନ୍ତି। ସେଥିପାଇଁ ତାଙ୍କର ଆନ୍ଦୋଳନ ଜାରି ରହିବ ଏବଂ ସେହି ହିସାବରେ ଜନସାଧାରଣଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିଛି, ଭାରତୀୟ ଜନତା ପାର୍ଟି ପ୍ରତି ରହିଛି। ଏଠି ବିଜେପି ପୁନର୍ବାର ଜିଲ୍ଲା ପରିଷଦ ଆସନ ଦଖଲ କରିକି ସରକାର କରିବ। ଜିଲ୍ଲାରେ
ଆସନ ଥିଲା ଯଦି 17 ମସିହାରେ କହିବା?
17 ମସିହାରେ ଯେଉଁ ଆସନ ଥିଲା, ସେଇ ଆସନ ପୁନର୍ବାର ବଳବତ୍ତର ରହିବ।
ବିଗତ ନିର୍ବାଚନରେ ଗୋଟିଏ ଆସନ ହାସଲ କରି ତୃତୀୟ ସ୍ଥାନରେ ରହିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏଥର 43ଟି ଆସନରେ ଦେଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ ଅଧିକରୁ ଅଧିକ ଆସନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଜିଲ୍ଲାର ଗାଁ ଗଣ୍ଡାରେ ଜେଏମ୍ଏମ୍ର ପ୍ରଭାବ ରହିଛି ଏବଂ ଲୋକେ ଦଳକୁ ଗ୍ରହଣ କରିବେ ବୋଲି ନେତା କହିଛନ୍ତି। ସେପଟେ ଗତଥର ନିରାଶ ହୋଇଥିବା କଂଗ୍ରେସ ବି ଏଥର ଘର ସଜାଡ଼ି ପୁଣି ସଂଗ୍ରାମକୁ ଓହ୍ଲାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ଏବଂ ବିଭିନ୍ନ ସ୍ଥାନରେ ହେଉଥିବା ଦୁର୍ନୀତିକୁ ପ୍ରସଙ୍ଗ କରି ଜିଲ୍ଲାର ସ୍ୱାର୍ଥକୁ ନେଇ କଂଗ୍ରେସ ଭୋଟରଙ୍କ ପାଖକୁ ଯାଉଛି।
କଂଗ୍ରେସ ଏଥର ନିଶ୍ଚିତ ଭାବରେ ନିର୍ବାଚନରେ ଭଲ କରିବ, କାରଣ ରାଜ୍ୟ ସରକାରଙ୍କର ଅପାରଗତା, ବେକାରୀ ବୃଦ୍ଧି ଏବଂ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏ ସରକାର। ନାରୀ ନିର୍ଯାତନା ବୃଦ୍ଧି ପାଇଛି। ଏଣୁ ଜିଲ୍ଲାରେ କଂଗ୍ରେସର ଭଲ ହେବ। ଏ ସରକାର କୌଣସି କାମ କରିନାହିଁ, କେବଳ ଖାଲି ପ୍ରତିଶ୍ରୁତି ଏବଂ ମିଥ୍ୟା ଆଶ୍ୱାସନା। ଲୋକେ ଅତିଷ୍ଠ ହୋଇଗଲେଣି ଦରଦାମରେ, ନାରୀ ନିର୍ଯାତନା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ନାହିଁ, ବେକାରୀ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି।
ପୂର୍ବରୁ ବି ଜେଏମ୍ଏମ୍ ଆମର ଥିଲା, ବର୍ତ୍ତମାନ ବି ଅଛି ଏବଂ ଅତୀତରେ ଜେଏମ୍ଏମ୍ ଏଇ ଜିଲ୍ଲାର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଆସିଛି, ଲଢ଼ି ଆସିଛି ଏବଂ ସମସ୍ତେ ଜାଣିଛନ୍ତି ଏ ମୟୂରଭଞ୍ଜ ଜିଲ୍ଲାରେ ଜେଏମ୍ଏମ୍ ନହେଲେ କୌଣସି ଜିନିଷ ହାସିଲ ହୋଇପାରିବନି। ତେଣୁ ଏଥର ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଜେଏମ୍ଏମ୍ ଦ୍ୱାରା ଏବଂ ଜେଏମ୍ଏମ୍ ହିଁ ଚେୟାରମ୍ୟାନ୍ କରିବ ବୋଲିକି ଆମ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଆମ ଆଶା ରହୁଛି।
ଚାରି ପ୍ରମୁଖ ଦଳ ସହିତ ଏଏସ୍ୟୁଏସ୍ଆଇ, ଏଜେଏସ୍ୟୁ, ଆପ୍, ସିପିଆଇ ଏବଂ ସିପିଆଇଏମ୍ର ବି ଢେର ପ୍ରାର୍ଥୀ ମଇଦାନରେ ମୁକାବିଲା କରୁଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ରହିଛି ଜିଲ୍ଲା ପରିଷଦ ହାତେଇବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ଭୋଟର କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ ଏବଂ କିଏ ବସିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।